କ୍ୟାବିନେଟରୁ ଇସ୍ତଫା ଦେବେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାନଝୀ। ମୋଦିଙ୍କଠାରୁ ସମ୍ପର୍କ ତୁଟାଇବେ ମାନଝୀ ବାବୁ। ଏଭଳି କରିଥିବା ଗୁଜବକାରୀ ମିଡିଆ ଉପରେ ଖୁବ୍ ବର୍ଷିଲେ। କହିଲେ, ମୃତ୍ୟୁ ପର୍ଯ୍ୟନ୍ତ ମୋଦିଙ୍କ ହାତ ଛାଡ଼ିବାର ନାହିଁ। ଗୁଜବକାରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମୋଦି ଆଉ ମାନଝୀଙ୍କ ମଧ୍ୟରେ ଚାଲିଥିବା ମିଥ୍ୟା ଖବର ନେଇ ନାଲିଆଖି ଦେଖାଇଲେ। ଆଜ୍ଞା ହଁ, ମୋଦି କ୍ୟାବିନେଟ୍ ଛାଡ଼ିବା ଗୁଜବ ଉପରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାନଝୀ ମୁହଁ ଖୋଲିଛନ୍ତି। ମିଥ୍ୟା ଖବର ପ୍ରସାରଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ ମଧ୍ୟ କହିଛନ୍ତି। ଜିତନ ରାମ ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, କିଛି ୱେବ୍ ପୋର୍ଟାଲ ଏବଂ ନ୍ୟୁଜ୍ ଚ୍ୟାନେଲ ମିଛ ଖବର ପ୍ରସାରଣ କରିଛନ୍ତି ଯେ ମୁଁ କ୍ୟାବିନେଟରୁ ଇସ୍ତଫା ଦେବି। ମୁଁ ଏପରି ଲୋକଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ କେବେ ବି ଛାଡ଼ିବି ନାହିଁ। ଆମେ ସମସ୍ତେ ଦେଶ ଏବଂ ବିହାରର ହିତ ପାଇଁ କାମ କରୁଛୁ, କିନ୍ତୁ କିଛି ଗଣମାଧ୍ୟମ ସଂସ୍ଥା ବିରୋଧୀଙ୍କ ଇଙ୍ଗିତରେ ଆମକୁ ବିଭାଜିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏପରି ଲୋକଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ସତର୍କ ରୁହନ୍ତୁ, ନଚେତ୍ ମୁଁ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ପ୍ରେସ୍ କାଉନସିଲରେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଦାଖଲ କରିବି। ଏହା ପୂର୍ବରୁ ମୁଙ୍ଗେରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜିତନ ରାମ ମାନଝୀ ମୋଦି ସରକାରଙ୍କ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ସମୟରେ ମାନଝୀ କ୍ୟାବିନେଟ୍ ଛାଡ଼ିବାକୁ ମଧ୍ୟ ଧମକ ଦେଇଥିଲେ। ସେ କହିଥିଲେ, ଏନଡିଏରେ ତାଙ୍କ ଦଳକୁ ଉପଯୁକ୍ତ ଧ୍ୟାନ ଦିଆଯାଉନାହିଁ। ତଥାପି ଏହାପରେ ପାଟନା ବିମାନବନ୍ଦରରେ ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରି କହିଥିଲେ ଯେ ତାଙ୍କର ଏନଡିଏ ପ୍ରତି କୌଣସି ଅସନ୍ତୋଷ ନାହିଁ। Bureau report, news 95 Odia.